ନମସ୍କାର, welcome to Odia Cook Food Style. ଆଜିର ରେସିପି ଚକଲେଟ୍ ବାଦାମ କେକ୍। ଯଦି ଆଜିର ଚକଲେଟ୍ କେକ୍ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚକଲେଟ୍ ବାଦାମ କେକ୍ ରେସିପି। କେକ୍କୁ ଆଜି ଆମେ ଟସଲାରେ ବେକ୍ କରିବା। ଏଥିରେ ଦେଇଦେବା ଏବେ ଲୁଣ, ଏଠି ଦେଇଦେବା ଗୋଟେ ଷ୍ଟାଣ୍ଡ, ଲିଡ୍ ଲଗେଇକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବାକୁ ଦେବା। କେକ୍ର ପ୍ରିପାରେସନ୍ କରିବା। ନେଇଛି ଗୋଟେ 8 ଇଞ୍ଚର କେକ୍ ଟିନ୍। ଏଥିରେ ଆମେ ଅଏଲ୍ରେ ଗ୍ରୀସ୍ କରିଦେବା। ମଇଦାକୁ ଡଷ୍ଟ କରିନେବି। କେକ୍ ବନେଇବା ପୂର୍ବରୁ ହିଁ ଏସବୁ ପ୍ରିପାରେସନ୍ କରିନେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। 1/3 cup refine oil, half cup fresh ଦହି, 3/4 କପ୍ ଚିନିର ଗୁଣ୍ଡ। 30ରୁ 40 ସେକେଣ୍ଡ ଯାଏଁ ମିକ୍ସ କରିବା। ଏ ଦେଖିପାରୁଥିବେ, ମିକ୍ସ ହେଇଗଲା। ଏବେ ଏଥିରେ ଦେବା 1 କପ୍ ମଇଦା ଆଉ 1/4 କପ୍ ମଇଦା, 1/4 cup cocoa powder, 1 teaspoon baking powder, 1/4 teaspoon vanilla essence. Cut and fold ମେଥଡ଼ରେ ଏସବୁକୁ ମିକ୍ସ କରିବା। ଦେଖନ୍ତୁ, ଏସବୁକୁ ମିକ୍ସ କରିଦେଲି। ଓଭର ମିକ୍ସ ବିଲକୁଲ ବି କରିବାନି। ଏଠି ନେଇଛି 3/4 କପ୍ ମିଲ୍କ, ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବା। Just pinch of salt, half teaspoon ଖାଇବା ସୋଡ଼ା, ଏଠି ନେଇଛି ମୁଁ କିଛି ଭଜା ବାଦାମ। ବେଟରକୁ ଢାଳିବା। ଚାଲନ୍ତୁ ଯିବା ବେକିଂ ପ୍ରୋସେସକୁ। ଦେଖନ୍ତୁ, କେକ୍କୁ ବେକ୍ ହେବାକୁ ରଖିଦେଲି। ଗ୍ଲାସ୍ର ଲିଡ୍ ଲଗେଇଲେ ଓ ହୋଲ୍କୁ ବନ୍ଦ କରିଦେବେ। ପେପରରେ ଏଇଠି ମୁଁ ବନ୍ଦ କରିଦେଇଛି। 35ରୁ 40 ମିନିଟ୍ କେକ୍କୁ ବେକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଠି କେକ୍କୁ ବେକ୍ ହେବାର 40 ମିନିଟ୍ସ ହେଇଗଲାଣି। ଆମେ ଏବେ ଲିଡ୍ କାଢ଼ିକି ଚେକ୍ କରିବା। କେକ୍ ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ୟା ଟୁଥପିକ୍ରେ ସେଣ୍ଟରରେ ଚେକ୍ କରିବା। ଯଦି ଛୁରୀ କ୍ଲିନ୍ ଆସୁଛି, ତେବେ ଜାଣିବା ଯେ କେକ୍ ଆମର ପରଫେକ୍ଟ ବେକ୍ ହେଇଛି। ଛୁରୀ ବିଲକୁଲ କ୍ଲିଅର୍ ଆସୁଛି ତ ଜାଣିବା ଯେ କେକ୍ ପୁରା ପରଫେକ୍ଟ ରେଡ଼ି ହେଇଗଲା। କେୟାରଫୁଲି କେକ୍ ଟିନ୍କୁ କାଢ଼ି ଆଣିବା। କେକ୍କୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। କେକ୍ର ଉପରଟା ଶୁଖି ନ ଯିବା ପାଇଁ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, କେକ୍ ଏଇଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ସାଇଡ଼୍ରୁ ଟିକେ କଟ୍ ଲଗେଇଦେବା।